ମୂଳ ଦୁଆ ମୁଁ। ଯଦି ମୋର କିଛି ହେଇଥାନ୍ତା, ତାହେଲେ ଆମ ଘରକୁ ଭାସି ଯାଇଥାନ୍ତା।
ଘରର ମୂଳ ଦୁଆ ମୁଁ, ବାପା ତ ଚାଲି ଯାଇଛନ୍ତି। ଆଉ ଯଦି ମୋର କିଛି ହୋଇଯାଇଥାନ୍ତା ଏ ଟ୍ରେନ୍ ଦୁର୍ଘଟଣାରେ, ତାହେଲେ ମୋ ପରିବାର ଭାସି ଯାଇଥାନ୍ତା।
ପାଖରୁ ଫେରି ଆସିଛି, ମୋତେ ଫିଲ୍ ହେଉଛି କେମିତି ଏଇଟା ମୁଁ ଜାଣିଛି। କାହିଁକିନା ଘର ମୋର ମା ଏକା, ବାପା ଚାଲିଯାଇଛନ୍ତି, ଆଉ ଘରର ଏଇନା ମୂଳ ଦୁଆ ମୁଁ। ଯଦି ମୋର କିଛି ହେଇଥାନ୍ତା, ତାହେଲେ ଆମ ଘରକୁ ଭାସି ଯାଇଥାନ୍ତା।
ସେଦିନ ଅଳ୍ପକେ ବଞ୍ଚିଗଲା ଜୀବନ। ପୁଅକୁ ଧରି ଘରକୁ ଫେରିଲା ପରେ ଭଗବାନଙ୍କୁ ବାରମ୍ବାର ଧନ୍ୟବାଦ ଦେଲେ ପ୍ରଦୀପ। ପୁଅକୁ ଚିକିତ୍ସା କରିବାକୁ ଧରି ବାଙ୍ଗାଲୋର ଯାଇଥିଲେ ପ୍ରଦୀପ। ଆଉ ଫେରିଲା ବେଳକୁ ଏମିତି ହୋଇଥିଲା ଦୁର୍ଘଟଣା, ଯେଉଁଥିରେ ଅଳ୍ପକେ ବଞ୍ଚିଗଲେ ପ୍ରଦୀପ ଆଉ ତାଙ୍କ ପୁଅ ଆଉ ସ୍ତ୍ରୀ।
ଆଉ ଚେକଅପ୍ କରତେ ଗଲେ ସେଦିନ ରାତି 3ଟା ବେଳେ ଗଲେ, ସୋମବାର ଦିନ ପହଞ୍ଚିଲେ ଯାଇକି ବୁଧବାର। ବୁଧବାର ପହଞ୍ଚିକି ଡକ୍ଟର ଦେଖେଇଲେ। ଦେଖେଇ ଦୁଖାକି ତାଙ୍କର ସେଇଦିନ ରାତିଟା ରହିଲେ, ଆଉ ସୁବିଧା ହେଲାନି ସେଠି। ଏ ତା ପରଦିନ ଗୁରୁବାର ଦିନ ଗାଡ଼ି ଚଢ଼ିଲେ। ଗୁରୁବାର ଦିନ ଗାଡ଼ି ଚଢ଼ିଲେ, ଶୁକ୍ରବାର ତାହେଲେ ଫେରୁଥିଲେ, ଏଇ ଘଟଣା ଘଟିଲା ସେ ବାଲେଶ୍ୱର ପାଖାପାଖି ଆଉ।
ପ୍ରଦୀପ ମୟୂରଭଞ୍ଜ ଉଦଳା ବ୍ଲକ ବାଉଁଶପାଳ ଗାଁର ବାସିନ୍ଦା। ଗୋଟିଏ ଛୋଟିଆ ଲସି ଦୋକାନ କରି ପ୍ରଦୀପ ପରିବାର ପୋଷନ୍ତି। ବାପାଙ୍କର ମୃତ୍ୟୁ ହୋଇସାରିଛି। ପରିବାରରେ ସ୍ତ୍ରୀ, ମା ଆଉ ପୁଅ। ଆଉ ଯଦି ସେହି ଦୁର୍ଘଟଣାରେ ପ୍ରଦୀପଙ୍କର କିଛି ହୋଇଯାଇଥାନ୍ତା, ଆଜି ପରିବାର ଯେମିତି ଭାସି ଯାଇଥାନ୍ତା।
ଚାହୁଁଛି, କାହିଁକିନା ମୁଁ ସେ ପାଖରୁ ଫେରି ଆସିଛି, ମୋତେ ଫିଲ୍ ହେଉଛି କେମିତି ଏଇଟା ମୁଁ ଜାଣିଛି। କାହିଁକିନା ଘର ମୋର ମା ଏକା, ବାପା ଚାଲିଯାଇଛନ୍ତି, ଆଉ ଘରର ଏଇନା ମୂଳ ଦୁଆ ମୁଁ। ଯଦି ମୋର କିଛି ହେଇଥାନ୍ତା, ତାହେଲେ ଆମ ଘରକୁ ଭାସି ଯାଇଥାନ୍ତା। ଛୁଆକୁ ନେଇକି ଚେକଅପ୍ କରତେ ବାଙ୍ଗାଲୋର ଯାଇଥିଲେ, ତାର ହାର୍ଟ ସର୍ଜରୀ ହେଇଥିଲା ତ।
ଶୁଣନ୍ତୁ ସେଇ ଟ୍ରେନ୍ ଦୁର୍ଘଟଣାର ସମୟକୁ ଅନୁଭବ କରିଥିବା ସ୍ତ୍ରୀ କ'ଣ କହୁଛନ୍ତି।
ଯୋଉ ମାନେ ହଲି ଯାଇଛି, ଦୋହଲି ହେଇଛି। 5-10 ମିନିଟ୍ ପୁରା ସେଠି, ସେଠିକା ଏରିଆ ପୁରା 5-10 ମିନିଟ୍ ପୁରା ଗୁମସୁମ ହେଇଗଲା ପୁରା। ତାପରେ ବାହାରକୁ ବାହାରିଲା ବେଳକୁ ଦେଖିଲା ବେଳକୁ ପଛ ବଗି, ଆମ ଟ୍ରେନ୍ର ପଛ ବଗି ଦୁଇଟା ତିନିଟା ନାହିଁ।
ଆଉ ଟ୍ରେନ୍ ଦୁର୍ଘଟଣା ପରେ ଘରୁ ଆସୁଥିଲା ବାରମ୍ବାର କଲ୍। କାଳେ ଏହି ଟ୍ରେନ୍ ଦୁର୍ଘଟଣାରେ ପ୍ରଦୀପ ଆଉ ସ୍ତ୍ରୀ ଆଉ ପୁଅର କିଛି ଅଘଟଣ ହେଉନି ତ, ସେହି ସନ୍ଦେହରେ ଯେମିତି ଘରେ ଜଗିଥିବା ମାଆକୁ ଅସହ୍ୟ କରିଦେଉଥିଲା, ଅସ୍ଥିର କରିଦେଉଥିଲା। ଆଉ ଫୋନ୍ରେ ମାଆକୁ ପ୍ରଦୀପ କହିଥିଲେ, ମା, ଆମେ ଜୀବିତ ଅଛୁ, ଠିକ୍ ଅଛୁ, ଶୀଘ୍ର ଘରକୁ ଆସୁଛୁ। ଆଉ ସ୍ତ୍ରୀ ପୁଅ ସହ ଘରେ ପ୍ରଦୀପ ଯେତେବେଳେ ପହଞ୍ଚିଥିଲେ, ମାଆର ଆଖିରେ ଲୁହ ଆସିଯାଇଥିଲା। ଖୁସିରେ ମା ଦୌଡ଼ି ଆସି ପୁଅକୁ ଛାତିରେ ଲଗାଇଥିଲା, କାରଣ ଏ ପରିବାରରେ ଦାନା ଟିକେ ଦେଉଛନ୍ତି ପ୍ରଦୀପ। ପ୍ରଦୀପଙ୍କ କିଛି ହୋଇଯାଇଥିଲେ ଆଜି ଯେମିତି ପରିବାର ଭାସି ଯାଇଥାନ୍ତା।
ସେ ବହୁତ କହିହେବନି, ସେମାନେ ଏତେ ମାନେ ଭୟଙ୍କର ଟାଇପ୍ର ଦୁର୍ଘଟଣା ହେଇଛି, ସେଇଟା କହିବା ବି ମାନେ ହେଉନି। ସେ ଯେ କଷ୍ଟ ଦେଖେ କିଛି ଆଉ କହିପାରିବ। ତାଙ୍କ ପରିବାରକୁ ସାହାଯ୍ୟ ମିଳୁ, ସେମାନେ ଭଲରେ ରୁହନ୍ତୁ ତାଙ୍କୁ।
ଆଉ ଶେଷରେ ଆଜି ପ୍ରଦୀପ କହୁଛନ୍ତି, ସତରେ ତାଙ୍କୁ ଆଜି ଭଗବାନ ଗୋଟିଏ ନୂଆ ଜୀବନ ଦେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।